ରଥରେ ଦେଖିବି କାଳିଆ ଠାକୁର, ଦୁଃଖ ଲିଭିଯିବ ସାତ ଜନମର। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୀତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋର ଲେଖନୀ ମୁନରୁ ଉଦ୍ଧୃତ କବିତା ରଥଯାତ୍ରା ଉପରେ ଲିଖିତ। ଏହା ବିଶ୍ୱ ପ୍ରସିଦ୍ଧ ଓ ଓଡ଼ିଶାର ଗର୍ବ ଓ ଗୌରବ। ଆସନ୍ତୁ କବିତାଟିକୁ ଶୁଣିବା ଓ ମହତ୍ତ୍ୱକୁ ବୁଝିବା। ଜୟ ଜୟ ଜଗନ୍ନାଥ ଦୀନ ଜନଙ୍କର ନାଥ, ଜୟ ଜୟ ଜଗନ୍ନାଥ ଦୀନ ଜନଙ୍କର ନାଥ, ଜଗତେ ଦୁର୍ଲଭ ଅଟେ ତୁମ ଦିବ୍ୟ ରଥଯାତ, ଜଗତେ ଦୁର୍ଲଭ ଅଟେ ତୁମ ଦିବ୍ୟ ରଥଯାତ। ରଥାରୂଢ଼ ହୋଇଥାନ୍ତି ତ୍ରିମୂର୍ତ୍ତି ଠାକୁର, ରଥାରୂଢ଼ ହୋଇଥାନ୍ତି ତ୍ରିମୂର୍ତ୍ତି ଠାକୁର, ଦର୍ଶନେ ମିଳଇ ସତ ପୁଣ୍ୟ ଜୀବନର, ଦର୍ଶନେ ମିଳଇ ସତ ପୁଣ୍ୟ ଜୀବନର। ସ୍ନାନ ଯାତରା ତୁମର ଦେଖଇ ସାରା ସଂସାର, ସ୍ନାନ ଯାତରା ତୁମର ଦେଖଇ ସାରା ସଂସାର, ତାପରେ ହୁଅଇ ପ୍ରଭୁ ଆପଣଙ୍କୁ ଜ୍ୱର, ତାପରେ ହୁଅଇ ପ୍ରଭୁ ଆପଣଙ୍କୁ ଜ୍ୱର। ଅଣସର ଘରେ ଥାଇ ମହୌଷଧି ଉପଚାର, ଅଣସର ଘରେ ଥାଇ ମହୌଷଧି ଉପଚାର, ଦର୍ଶନୁ ବଞ୍ଚିତ ଭକ୍ତ ହୁଅଇ ବଡ଼ ଧୀର, ଦର୍ଶନୁ ବଞ୍ଚିତ ଭକ୍ତ ହୁଅଇ ବଡ଼ ଧୀର। ଭକତର ଏତେ ଅଳି ନପାର ତୁମେ ସମ୍ଭାଳି, ଭକତର ଏତେ ଅଳି ନପାର ତୁମେ ସମ୍ଭାଳି, ଭାବୁଥାଅ ମନେ ମନେ କରିବ ଜନଗହଳି, ଭାବୁଥାଅ ମନେ ମନେ କରିବ ଜନଗହଳି। ମୁଣ୍ଡରେ ଟାହିଆ ବାନ୍ଧି କରତ ଗୋଟି ପହଣ୍ଡି, ମୁଣ୍ଡରେ ଟାହିଆ ବାନ୍ଧି କରତ ଗୋଟି ପହଣ୍ଡି, ଧନ୍ୟ ହୁଏ ବଡ଼ଦାଣ୍ଡ ସହସ୍ର ଭକ୍ତଙ୍କ ରୁଣ୍ଡ, ଧନ୍ୟ ହୁଏ ବଡ଼ଦାଣ୍ଡ ସହସ୍ର ଭକ୍ତଙ୍କ ରୁଣ୍ଡ। ଭକତ ଟାଣଇ ରଥ ଯାଅ ତ ମାଉସୀ ଘର, ଭକତ ଟାଣଇ ରଥ ଯାଅ ତ ମାଉସୀ ଘର, ଦର୍ଶନ କରିଲେ ମିଳେ କୋଟି ପୁଣ୍ୟ ଜୀବନର, ଦର୍ଶନ କରିଲେ ମିଳେ କୋଟି ପୁଣ୍ୟ ଜୀବନର। 9 ଦିନ ଚାଲିଥାଏ କେତେ ଅତିଥି ସତ୍କାର, 9 ଦିନ ଚାଲିଥାଏ କେତେ ଅତିଥି ସତ୍କାର, ମାଉସୀ ମା ଦେଇଥାନ୍ତି ପ୍ରିୟ ବ୍ୟଞ୍ଜନ ତୁମର, ମାଉସୀ ମା ଦେଇଥାନ୍ତି ପ୍ରିୟ ବ୍ୟଞ୍ଜନ ତୁମର। ତାପରେ ଆସଇ ପ୍ରଭୁ ବାହୁଡ଼ିବା ଯାତ, ତାପରେ ଆସଇ ପ୍ରଭୁ ବାହୁଡ଼ିବା ଯାତ, ମାଉସୀ ମାର ମନ ହୁଅଇ ବ୍ୟଥିତ, ମାଉସୀ ମାର ମନ ହୁଅଇ ବ୍ୟଥିତ। ବାହୁଡ଼ୁଥାଅ ହେ ପ୍ରଭୁ ଶ୍ରୀମନ୍ଦିରକୁ, ବାହୁଡ଼ୁଥାଅ ହେ ପ୍ରଭୁ ଶ୍ରୀମନ୍ଦିରକୁ, କହୁଥାଅ ପୁଣି ଆସିବି ଆର ବରଷକୁ, କହୁଥାଅ ପୁଣି ଆସିବି ଆର ବରଷକୁ। ଧନ୍ୟବାଦ। ଆଶା କରୁଛି ରଥଯାତ୍ରା ଉପରେ ଲିଖିତ କବିତାଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତୁ, ରଥାରୂଢ଼ ତ୍ରିମୂର୍ତ୍ତିକୁ ଦର୍ଶନ କରନ୍ତୁ ଏବଂ ପୁନର୍ଜନ୍ମରୁ ଉଦ୍ଧାର ପାଆନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସେୟାର କରିବେ ଆପଣଙ୍କର ବନ୍ଧୁ ଓ ପ୍ରିୟଜନମାନଙ୍କୁ। କମେଣ୍ଟସ୍ ଓ ଲାଇକ୍ କରି ଆହୁରି ଲେଖିବା ପାଇଁ ପ୍ରେରଣା ଯୋଗାଇବେ। ନମସ୍କାର।